अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲୋକମାନଙ୍କ ଜୀବନ ସହିତ ଏମାନେ ଖେଳ ଖେଳୁଛନ୍ତି।
ଦେଖ, ତମମାନେ ଏମାନଙ୍କୁ ଦେଖ, ଗେଷ୍ଟ ମାନଙ୍କର କଣ୍ଡିସନ କ'ଣ ହେଇଛି। ପୋଲିସଙ୍କୁ ଡାକ, ପୋଲିସ ଏମାନଙ୍କ ଠାରୁ ସତ ବାହାର କରିବ।
ମନେ ରଖ, ଆଇନ ଅଦାଲତ କେହି ତୁମକୁ ବଞ୍ଚେଇ ରଖିପାରିବେ ନାହିଁ।
ସାର୍, ମ୍ୟାଡାମ, ଆପଣମାନେ ବିଶ୍ୱାସ କରନ୍ତୁ, ଆମେ ରୋଷେଇ କରିବା ଟାଇମରେ ବହୁତ କେୟାରଫୁଲ ରହୁ। ହାଇଜେନିକ୍ ଗ୍ରୋସରୀ ଆଇଟମ୍ ଆଉ ଫ୍ରେଶ୍ ପନିପରିବା ସହିତ ଆମେ ରୋଷେଇ କରୁ।
ବା ବା, ସବୁ ଫ୍ରେଶ ଜିନିଷ ଦିଅ ନାଇଁ? ଯଦି ଫ୍ରେଶ ଜିନିଷ ୟୁଜ୍ କର, ତାହେଲେ ଏସବୁ କେମିତି ହେଲା?
କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ପେଟ କେମିତି କେମିତି ହେଇଯାଉଛି।
କିନ୍ତୁ ଖାଇବା ତ ଭଲ ହେଇଛି।
ହଁ ଯେ, ମୋ ପେଟ ଭିତରେ କେମିତି କେମିତି ହଉଛି।
କ'ଣ ହେଲା ସମସ୍ତଙ୍କର? ହଠାତ୍ ଏମାନେ ଏମିତି?
ଡାକ, ଆମ୍ବୁଲାନ୍ସ ଡାକ। କି ଖାଇବା ଦେଲରେ ଆମକୁ? ଇଏ ଖାଇବା ନା ବିଷ?
ଅମ୍ବିକା, ଲକ୍ଷ୍ମୀ, ସାରା, ଏସବୁ କ'ଣ ହଉଛି?
ସେ କଥା ତ ଆମେମାନେ ବି ବୁଝିପାରୁନୁ ମାନିନୀ ମା।
ମାନିନୀ ମା, ଖାଇବାରେ କିଛି ପ୍ରୋବ୍ଲେମ ଅଛି ବୋଲି ଲୋକମାନେ କହିବା ଆରମ୍ଭ କଲେଣି।
ନା, ଡାକ୍ତର ଡାକ।
ଇଏ କ'ଣ ହଉଛି? ସମସ୍ତଙ୍କ ପେଟ ଏମିତି ଗଡ଼ବଡ଼ କ'ଣ ପାଇଁ ହେଲା? ସତରେ କ'ଣ ଖାଇବାରେ କିଛି ଗଡ଼ବଡ଼ ହେଇଛି? କ'ଣ ହେଇଛି ମୋତେ ଜାଣିବାକୁ ପଡ଼ିବ। ମୋତେ କିଛି କରିବାକୁ ପଡ଼ିବ। ନା ନା, ଏମିତି କେବେ ବି ହେଇପାରିବନି। ଆମ ଖାଇବାରେ କିଛି ବି ପ୍ରୋବ୍ଲେମ୍ ନଥିବ।
I have done it, Manini. ମୋ କାମ ମୁଁ କରିଦେଲି। ବିଜନେସ୍ କରିକି ଖୁସିରେ ରହିବାକୁ ଚାହୁଁଥିଲୁ ନା ତୁ? ଏବେ କରେ, କେତେ ବିଜନେସ୍ କରିବୁ କରେ। ମାଙ୍କ ହାଣ୍ଡିଶାଳ ଆରମ୍ଭ ନ ହଉଣୁ the end.
ଆରେ ମାନିନୀ, ଏ କ'ଣ ହେଲା? କ'ଣ କଲ ଏ ତମମାନେ? ମୋର ଏଡ ବଡ ଖୁସିର ଦିନକୁ ତମେ ବର୍ବାଦ କରିଦେଲ। କ'ଣ ଭୁଲ କରିଥିଲୁ ଆମେ? କ'ଣ ପାଇଁ ତମେ ଏମିତି କଲ? ଏମିତି ବିଷାକ୍ତ ଖାଦ୍ୟ ଦେଇ ମୋ ଗେଷ୍ଟ ମାନଙ୍କର କ୍ଷତି କରିବାକୁ ଚେଷ୍ଟା କଲ? ଜବାବ ଦିଅ। କେତେ ଭରସା କରିଥିଲୁ ଆମେମାନେ ତମ ଉପରେ, ତୁମେ ଆମ ଭରସାକୁ ଭାଙ୍ଗିଦେଲ। ଦେଖ ଦେଖ, ତମ ବିଷାକ୍ତ ଖାଦ୍ୟ ଖାଇ ଏମାନଙ୍କର ଅବସ୍ଥା କ'ଣ ହେଇଛି ଦେଖ।
ଦେଖନ୍ତୁ, ଏଥିରେ ମାନିନୀ ମାଙ୍କର କିଛି ବି ଭୁଲ ନାହିଁ। ହଁ, ଖାଇବା ତ ବହୁତ ଭଲ ହେଇଥିଲା।
ହଁ, ଆଉ ସମସ୍ତେ କେତେ ଖୁସିରେ ବି ଖାଉଥିଲେ।
ତମ ଆଖି ସାମ୍ନାରେ ଏତେ ଘଟଣା ଘଟିଯିବା ପରେ ତମେ କହୁଛ ଖାଦ୍ୟ ଭଲ ହେଇଥିଲା? ଲାଜ ଲାଗୁନି ତମମାନଙ୍କୁ?
ସମସ୍ତେ ଭଲ କହିଲେ ବୋଲି ତୁମକୁ ଏଇ ଅର୍ଡ଼ରଟା ଦେଇଥିଲୁ। ଯଦି ଆମେ ଜାଣିଥାନ୍ତୁ ତୁମେ ବିଷ ଖାଦ୍ୟ ସପ୍ଲାଇ କରୁଛ, ତାହେଲେ ତୁମକୁ ଏଇ ଅର୍ଡ଼ରଟା ମୋଟେ ଦେଇନଥାନ୍ତୁ।
ମୋ ସ୍ୱାମୀର ଜନ୍ମଦିନକୁ ତମେ ବେକାର କରିଦେଲ। ଆଙ୍କୁ ପୁଲିସରେ ଦବା ଉଚିତ।
ପ୍ଲିଜ ପ୍ଲିଜ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମର କୋଉଠି ଭୁଲ ରହିଲା, ସେ କଥା ଆମେ ନିଜେ ବି ବୁଝିପାରୁନୁ।
ଏମାନଙ୍କର କୁମ୍ଭୀର କାନ୍ଦଣା ଶୁଣିବା ଦରକାର ନାହିଁ। ଏତେ ଲୋକଙ୍କ ଜୀବନ ସାଙ୍ଗରେ ଏମାନେ ଖେଳ ଖେଳିଛନ୍ତି। ତମେ ପୋଲିସକି ଡାକ।
ନର୍ସ, ୟାକୁ ଇମିଡିଏଟଲି ଇଞ୍ଜେକ୍ସନ ଦିଅ। ୱାର୍ଡ ବୟ, ଆକୁ ଇମିଡିଏଟଲି ହସ୍ପିଟାଲ ନେଇକି ଚାଲ।
ସତ କୁହ, ତମେ ସେ ଖାଦ୍ୟରେ କଣ ମିଶେଇଥିଲ? କିଛି ତ ନିଶ୍ଚୟ ମିଶେଇଥିଲ, ସେଥିପାଇଁ ଲୋକଙ୍କର ଅବସ୍ଥା ଏମିତି ହେଲା। କୁହ।
ଜଣା ପଡ଼ିଗଲା ଏମାନେ ସବୁ ଫ୍ରଡ୍। ଲୋକମାନଙ୍କ ଜୀବନ ସହିତ ଏମାନେ ଖେଳ ଖେଳୁଛନ୍ତି।
ଦେଖ, ତମମାନେ ଏମାନଙ୍କୁ ଦେଖ, ଗେଷ୍ଟ ମାନଙ୍କର କଣ୍ଡିସନ କଣ ହେଇଛି। ପୋଲିସଙ୍କୁ ଡାକ, ପୋଲିସ ଏମାନଙ୍କ ଠାରୁ ସତ ବାହାର କରିବ।
ମନେ ରଖ, ଆଇନ ଅଦାଲତ କେହି ତୁମକୁ ବଞ୍ଚେଇ ରଖିପାରିବେ ନାହିଁ।
ସାର୍, ମ୍ୟାଡାମ, ଆପଣମାନେ ବିଶ୍ୱାସ କରନ୍ତୁ, ଆମେ ରୋଷେଇ କରିବା ଟାଇମରେ ବହୁତ କେୟାରଫୁଲ ରହୁ। ହାଇଜେନିକ୍ ଗ୍ରୋସରୀ ଆଇଟମ୍ ଆଉ ଫ୍ରେଶ ପନିପରିବା ସହିତ ଆମେ ରୋଷେଇ କରୁ।
ବା ବା, ସବୁ ଫ୍ରେଶ ଜିନିଷ ଦିଅ ନାଇଁ? ଯଦି ଫ୍ରେଶ ଜିନିଷ ୟୁଜ୍ କର, ତାହେଲେ ଏସବୁ କେମିତି ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।